ପ୍ରଶାସନ ପକ୍ଷରୁ ଗରିବ, ଅସହାୟ, ଭିକ୍ଷୁକ ଓ ବିକଳାଙ୍ଗମାନଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ସୂଚନା ଅନୁସାରେ 3 ଦିନ ହେବ ଶୀତର ପ୍ରକୋପ ବୃଦ୍ଧି ପାଇଛି। ଫଳରେ ଅସହାୟ, ଗରିବ, ଭିକ୍ଷୁକ, ବିକଳାଙ୍ଗ ଓ ମାନସିକ ବିକୃତ ଲୋକମାନେ ନାହିଁ ନଥିବା କଷ୍ଟ ଭୋଗ କରୁଛନ୍ତି। ଏହାକୁ ଲାଘବ କରିବା ପାଇଁ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟଙ୍କ ନିର୍ଦ୍ଦେଶ କ୍ରମେ ତହସିଲଦାର ଚାରୁଲତା ସିଂ, ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ପ୍ରବୀର କୁମାର ଦେଓ, ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ଜୟନ୍ତ କୁମାର ନାୟକ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ କମ୍ବଳ ବଣ୍ଟନ କରିଥିଲେ। ଚମ୍ପୁଆରୁ ବୀରେନ ମହାନ୍ତିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଓଡ଼ିଶା ଲଳିତ କଳା ଏକାଡେମୀ ଘୋଷଣା କଲା ଧର୍ମପଦ ପୁରସ୍କାର ଓ ଶିଳ୍ପୀ ସମ୍ବର୍ଦ୍ଧନାର ତାଲିକା। ସଂସ୍କୃତି ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଏହି ପୁରସ୍କାର ଓ ଶିଳ୍ପୀ ସମ୍ବର୍ଦ୍ଧନାଙ୍କ ନାମ ଘୋଷଣା କରିଛନ୍ତି। 2016ରୁ 2020 ପର୍ଯ୍ୟନ୍ତ ଘୋଷଣା କରାଯାଇଛି। 2016 ମସିହା ପାଇଁ ବରିଷ୍ଠ ଚିତ୍ରଶିଳ୍ପୀ ବିପିନ ବିହାରୀ ପରିଡ଼ା, 2017 ମସିହା ପାଇଁ ବିଶିଷ୍ଟ ସ୍ଥପତି ଶ୍ୟାମସୁନ୍ଦର ପଟ୍ଟନାୟକ, 2018 ପାଇଁ ଜଗଦୀଶ ଚନ୍ଦ୍ର କାନୁନଗୋ, 2019 ଲାଗି ବିଶିଷ୍ଟ ପଟ୍ଟଚିତ୍ରଶିଳ୍ପୀ ବିନୋଦ ମହାରଣା ଏବଂ 2020 ଲାଗି ବିଶିଷ୍ଟ ଚିତ୍ରଶିଳ୍ପୀ ମହେନ୍ଦ୍ର ମହାପାତ୍ରଙ୍କୁ ପୁରସ୍କାର ଲାଗି ଯୋଗ୍ୟ ବିବେଚିତ ହୋଇଛନ୍ତି। ଧର୍ମଶିଳ୍ପୀଙ୍କୁ 5 ଲକ୍ଷ ଟଙ୍କାର ଚେକ୍, ତାମ୍ର ଫଳକ ଏବଂ ଉପଢୌକନ ପ୍ରଦାନ କରାଯିବ। ସମ୍ବର୍ଦ୍ଧିତ ଶିଳ୍ପୀଙ୍କୁ 1 ଲକ୍ଷ ଟଙ୍କା, ତାମ୍ର ଫଳକ ଏବଂ ଉପଢୌକନ ପ୍ରଦାନ କରାଯିବ। ଚଳିତ ବର୍ଷ ଏକ ବିଶେଷ କାର୍ଯ୍ୟକ୍ରମରେ ତାଙ୍କୁ ସମ୍ବର୍ଦ୍ଧିତ କରାଯିବ ବୋଲି ଓଡ଼ିଶା ଲଳିତ କଳା ଏକାଡେମୀ ପକ୍ଷରୁ କୁହାଯାଇଛି। Bureau report, Swastik news. ଭାରତୀୟ ଜନତା ପାର୍ଟି ପକ୍ଷରୁ ଆସିକା ନିର୍ବାଚନ ମଣ୍ଡଳୀ ସ୍ତରୀୟ ପ୍ରଶିକ୍ଷଣ ଶିବିର ସୁବର୍ଣ୍ଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିର ଆସିକା ଏନ୍ଏସିର ନିରଞ୍ଜନ ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ପ୍ରଶିକ୍ଷଣ ଶିବିର 10ଟି ବିଷୟ ଉପରେ ଆଲୋଚନା ହୋଇଥିଲା। ଭାଜପାର ଇତିହାସ ଏବଂ ବିକାଶ, ବିଚାର ପରିବାର, ଭାଜପା ଏବଂ ଆମର ଦାୟିତ୍ୱ, ଭାରତର ବୈଚାରିକ ମୁଖ୍ୟଧାରା, ଆମର ବିଚାରଧାରା, ବ୍ୟକ୍ତିତ୍ୱ ବିକାଶ, ଗତ 6 ବର୍ଷରେ ହୋଇଥିବା ଅନ୍ତୋଦୟୀ ପ୍ରଯତ୍ନ, ରାଷ୍ଟ୍ରୀୟ ସୁରକ୍ଷା ଓ ସାମର୍ଥ୍ୟ ସହିତ ଆତ୍ମନିର୍ଭରତା, ସୋସିଆଲ ମିଡିଆର ପ୍ରଭାବୀ ଉପଯୋଗ, କାର୍ଯ୍ୟପଦ୍ଧତି ଏବଂ ସଂଗଠନ ସଂରଚନାରେ ଆମ ଭୂମିକା, ରାଜ୍ୟର ରାଜନୈତିକ ପୃଷ୍ଠଭୂମି ଏବଂ ଭାଜପାର ଭୂମିକା କ'ଣ ଉପରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଦେବରାଜ ମହାନ୍ତି, ଭାରତୀୟ ଜନତା ପାର୍ଟି କାର୍ଯ୍ୟକାରଣ ସଦସ୍ୟ ଅରୁଣ ପଣ୍ଡା, ଯୁବ ନେତା ଦେବକାନ୍ତ ଶର୍ମା, ନାରାୟଣ ବେହେରା, ଦୁର୍ଗାଚରଣ ପଟ୍ଟନାୟକ, ଟୁଲୁ ଜେନା, ପୂର୍ବତନ ନଗରପାଳିକା ମଧୁସ୍ମିତା ପୋଲାଇ, ଦିବ୍ୟାନ୍ତ ଚର୍ଚ୍ଚି, ରବୀନ୍ଦ୍ରନାଥ ପୋଲାଇ, ସରୋଜ ଭଞ୍ଜ, ପ୍ରଶାନ୍ତ ଚର୍ଚ୍ଚି ଏବଂ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଆସିକାରୁ ପ୍ରଶାନ୍ତ ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା ଜନୈକ ଠିକାଦାରଙ୍କ ଉପରେ ମରଣାନ୍ତକ ଆକ୍ରମଣ। ସୂଚନା ଅନୁଯାୟୀ, ପଟ୍ଟାମୁଣ୍ଡାଇ ପୋଖରିଆପଡ଼ାର ଶୁଭେନ୍ଦୁ ରାଉତ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗରେ ଦୀର୍ଘଦିନ ହେବ ଠିକାଦାର ଭାବରେ କାର୍ଯ୍ୟ କରିଆସୁଛନ୍ତି। ତେବେ ଗତକାଲି ବିଳମ୍ବିତ ରାତିରେ ଶୁଭେନ୍ଦୁ ନିଜ ମୋଟରସାଇକେଲ ଯୋଗୁଁ କେନ୍ଦ୍ରାପଡ଼ାରୁ ଘରକୁ ଫେରୁଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ଏକ ପଲସର ବାଇକ୍ ଯୋଗେ ତାଙ୍କୁ ପିଛା କରି 9 ନମ୍ବର ଦୋବନ୍ଧା ଛକ ନିକଟରେ ତାଙ୍କ ବାଇକ୍କୁ ଗୋଇଠା ମାରିଥିଲେ। ଫଳରେ ଶୁଭେନ୍ଦୁ ତଳେ ପଡ଼ିଯାଇଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କ ମୁଣ୍ଡ ଓ ଆଖିକୁ ଶକ୍ତ ଆଘାତ ଦେଇଥିଲେ। ଆକ୍ରମଣ ସ୍ଥଳରେ ଶୁଭେନ୍ଦୁ ଚେତାଶୂନ୍ୟ ହୋଇଯିବା ପରେ ଦୁର୍ବୃତ୍ତମାନେ ଉକ୍ତ ସ୍ଥାନ ଛାଡ଼ି ପଳାଇଥିଲେ। ତେବେ ଶୁଭେନ୍ଦୁକୁ ଗୁରୁତର ହୋଇ ପଡ଼ିଥିବା ଦେଖି ଜନୈକ ବାଇକ୍ ଆରୋହୀ ପଟ୍ଟାମୁଣ୍ଡାଇ ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ଅଗ୍ନିଶମ ବାହିନୀ ଶୁଭେନ୍ଦୁଙ୍କୁ ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଅବସ୍ଥା ଗୁରୁତର ହେବାରୁ ଶୁଭେନ୍ଦୁଙ୍କୁ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତରିତ କରାଯାଇଛି। ଏହି ଆକ୍ରମଣରେ ଶୁଭେନ୍ଦୁଙ୍କ ହାତ ଭାଙ୍ଗି ଯାଇଥିବା ବେଳେ ମୁଣ୍ଡ ଓ ଆଖିରୁ ରକ୍ତସ୍ରାବ ହେଉଥିବା ଦେଖାଯାଇଛି।
ଏଠାରେ ସୂଚନାଯୋଗ୍ୟ, କେନ୍ଦ୍ରାପଡ଼ା ଜିଲ୍ଲା ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗରେ ହୋଇଥିବା ଟେଣ୍ଡର ଫିକ୍ସିଂର ଏକ ଭାଇରାଲ ଭିଡିଓ କରିବା ଓ ଏହି କାର୍ଯ୍ୟାଳୟରେ କାମ କରୁଥିବା 3 ଜଣ ଅଧିକାରୀଙ୍କ ନାମରେ ବିଭିନ୍ନ ଦୁର୍ନୀତିର ଅଭିଯୋଗ କରି ଚର୍ଚ୍ଚାରେ ଥିଲେ ଶୁଭେନ୍ଦୁ। କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଓଡିଶାକୁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ଓ ମହାନଦୀ ଜଳ ବିବାଦର ସ୍ଥାୟୀ ସମାଧାନ ଦାବିରେ ପଦଯାତ୍ରା। ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁ ସମ୍ଭବ। ଏହାକୁ ବାସ୍ତବତାରେ ପରିଣତ ପାଇଁ ଜଣେ ଯୁବକ ଏହା ମଧ୍ୟରେ ଓଡ଼ିଶାର 282 ବ୍ଲକ ପାଦରେ ଚାଲି ଚାଲି ପରିଭ୍ରମଣ କରିସାରିଲେଣି। ନାଁ ତାଙ୍କର ସତ୍ୟବ୍ରତ ଦାସ, ଯାହାଙ୍କ ଘର ଜଗତସିଂହପୁର ଜିଲ୍ଲାର ବାଲିକୁଦା ଥାନା ଅଞ୍ଚଳରେ। ତାଙ୍କର ପଦଯାତ୍ରା ଆରମ୍ଭ ହୋଇଥିଲା ଗତ 2019 ମସିହା ଜୁଲାଇ 10 ତାରିଖରୁ ଏବଂ ଏହା ମଧ୍ୟରେ ସତ୍ୟବ୍ରତ ପହଞ୍ଚି ସାରିଛନ୍ତି 282ଟି ବ୍ଲକରେ। ଏହା ଭିତରେ ସତ୍ୟବ୍ରତଙ୍କ ମୂଳ ଲକ୍ଷ୍ୟ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ଘୋଷଣା କରନ୍ତୁ କେନ୍ଦ୍ର ସରକାର। ପୋଲାଭରମ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ବନ୍ଦ କରାଯିବା ସହିତ ମହାନଦୀ ଜଳ ବିବାଦର ସ୍ଥାୟୀ ସମାଧାନ ମଧ୍ୟ ହେଉ। ଏହି କଥାକୁ ନେଇ ବ୍ୟାପକ ଜନସଚେତନତା ସୃଷ୍ଟି ଜାରି ରହିଛି। ସତ୍ୟବ୍ରତଙ୍କ ପଦଯାତ୍ରା 507 ଦିନରେ ପହଞ୍ଚି ସାରିଛି। ଏହା ଭିତରେ ତାଙ୍କୁ 8900 କିଲୋମିଟର ରାସ୍ତା ପାଦରେ ଚାଲି ଚାଲି ଅତିକ୍ରମ କରିବାକୁ ପଡ଼ିଛି। ରାଜ୍ୟର 314ଟି ବ୍ଲକରେ ପହଞ୍ଚିବାର ସଂକଳ୍ପ ନେଇଛନ୍ତି ସତ୍ୟବ୍ରତ। ସାମ୍ବାଦିକ, ବୁଦ୍ଧିଜୀବୀ, ସମାଜସେବୀ, ସାଧାରଣ ଜନତା ଏମାନେ ସମସ୍ତେ ସତ୍ୟବ୍ରତଙ୍କୁ ସମର୍ଥନ ଓ ସ୍ୱାଗତ କରିବା ଦେଖିବାକୁ ମିଳୁଛି। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ ଦାବିପତ୍ର ରାଜ୍ୟର ସମସ୍ତ 314ଟି ବିଡିଓଙ୍କ ଜରିଆରେ କିପରି ପହଞ୍ଚିବ ଓ କେନ୍ଦ୍ର ସରକାରଙ୍କ ଉପରେ ଚାପ ସୃଷ୍ଟି କରାଯିବ, ସେ ନେଇ ଜାରି ରହିଛି ସଂଗ୍ରାମ।
ନାଁଟା ହେଲା ସତ୍ୟବ୍ରତ ଦାସ, ଘରଟା ଆଜ୍ଞା ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ।
ଏଇ ଯେଉଁ ଅଭିନବ ପ୍ରୟାସ କରିଛନ୍ତି ପାଦରେ ଚାଲି ଚାଲି ସାରା ଓଡ଼ିଶା ବୁଲିବା ପାଇଁ ସ୍ୱତନ୍ତ୍ର ପାହ୍ୟ ରାଜ୍ୟ ଦାବିରେ, କ'ଣ କହିବେ?
ସାର୍, ମୁଖ୍ୟତଃ ମୋ ପଦଯାତ୍ରା ମୁଖ୍ୟ ଉଦ୍ଦେଶ୍ୟ ହେଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ଗୋଟେ ପଦଯାତ୍ରା ଜାରି ରହିଛି, ତା ସହ ସଂଘର୍ଷ ଜାରି ରହିଛି କି ବିଷୟଟି କିଭଳି ଭାବେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ବିଷୟବସ୍ତୁ ହେବ ଏବଂ ଏ ବିଷୟ ସଫଳ ହେବ ଏବଂ 4.5 କୋଟି ଓଡ଼ିଆଙ୍କ ଯେଉଁ ଆଶା ଅଛି ନିଶ୍ଚିତ ପୂରଣ ହେବ। ଏହି ପଦ ବିଷୟକୁ ନେଇ ମୋର ଏ ପଦଯାତ୍ରା ଜାରି ରହିଛି। ମୁଖ୍ୟତଃ ମୋ ପଦଯାତ୍ରା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବାହାରିଛି ଜୁଲାଇ 10 2019 ମସିହାରୁ। ଯାଜପୁରରୁ ବାହାରି ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼ ଜିଲ୍ଲା ସମସ୍ତ ବ୍ଲକ ପହଞ୍ଚିସାରିଛି। ଏବେ କଟକ ଜିଲ୍ଲାରେ ମୋ ପଦଯାତ୍ରା ଜାରି ରହିଛି। ଆଜି ସୁଦ୍ଧା ମୋର ଏ ପଦଯାତ୍ରା ପହଞ୍ଚି 507 ଦିନରେ ଏବଂ ଏଇ 507 ଦିନ ମଧ୍ୟରେ ବର୍ତ୍ତମାନ ସୁଦ୍ଧା 282ଟି ବ୍ଲକ ପହଞ୍ଚି ସାରିଛି। ତା ମଧ୍ୟରେ 8900 କିଲୋମିଟର ପଦଯାତ୍ରା ମାଧ୍ୟମରେ ଅତିକ୍ରାନ୍ତ କରିସାରିଲାଣି। ଲକ୍ଷ୍ୟ ରଖିଛି ଓଡ଼ିଶା 314 ବ୍ଲକ ପହଞ୍ଚିବା ପାଇଁ।
ସତ୍ୟବ୍ରତ ବୋଲି ଯେଉଁ ଯୁବକ ଆସିଛନ୍ତି, ସାରା ଓଡ଼ିଶା ପରିଭ୍ରମଣ କରୁଛନ୍ତି ଚାଲି ଚାଲି ଏବଂ ଆପଣଙ୍କ ବ୍ଲକରେ ଆଜି ପହଞ୍ଚିଛନ୍ତି, କ'ଣ କହିବେ, କ'ଣ ବାର୍ତ୍ତା ଦେବେ ଆପଣ ଯୁବକମାନଙ୍କୁ?
ଜଣେ ଉଦୀୟମାନ ଯୁବକ ତଥା ଜାତିପ୍ରେମୀ, ଦେଶପ୍ରେମୀ ସତ୍ୟବ୍ରତ ବାବୁ ଆଜି ସୁଦୀର୍ଘ ଜଗତସିଂହପୁରରୁ ବାହାରି ଆମ ରାଜ୍ୟର 281ଟି ବ୍ଲକ ପରିକ୍ରମଣ କରି ଏଠି ଆସି 282 ନମ୍ବର ବ୍ଲକରେ ମାହାଙ୍ଗାଠାରେ ପହଞ୍ଚନ୍ତି ଏବଂ ତାଙ୍କର ଏ କାର୍ଯ୍ୟକ୍ରମ ପାଇଁ ତାଙ୍କୁ ସାଧୁବାଦ ଜ୍ଞାପନ କରୁଛୁ। ଏବଂ ସେ ଯେଉଁ ଦାବିପତ୍ର ଆମକୁ ଦେଇଛନ୍ତି, ନିଶ୍ଚିତ ଭାବରେ ସେ ଦାବିପତ୍ରକୁ ଆମେ ଆମ ଦେଶର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ତାକୁ ଆମେ ପଠାଇବାର ବ୍ୟବସ୍ଥା କରିବୁ।
କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜି କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ନୀଲାବାଡ଼ି ପଞ୍ଚାୟତର ମା ଅଗ୍ନିଗଙ୍ଗା ମା ଠାକୁରାଣୀ ମନ୍ଦିର ମଣ୍ଡପଠାରେ ବିଜେପି ଦଳର କର୍ମୀ ସମ୍ମିଳନୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ନବରଙ୍ଗପୁର ଜିଲ୍ଲାର ପୂର୍ବତନ ସାଂସଦ ଓ ଓଡ଼ିଶା ରାଜ୍ୟର ବିଜେପି ଦଳର ଉପସଭାପତି ଶ୍ରୀ ବଳଭଦ୍ର ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଆଜିର ବୈଠକ ବନ୍ଧୁଗାଁ ବ୍ଲକର ସଭାପତି ଶ୍ରୀ ମଧୁ ଖଣ୍ଟା ପରିଚାଳନା କରିଥିଲେ। ଆଜିର ବୈଠକରେ ବନ୍ଧୁଗାଁ ବ୍ଲକର 13 ଗୋଟି ପଞ୍ଚାୟତରୁ ମୋଟ 300 ଜଣ କର୍ମୀ ଉପସ୍ଥିତ ଥିଲେ। ଆଜିର ବୈଠକରେ ମାଝୀ କର୍ମୀଙ୍କ ପାଇଁ କିଛି ନୂତନ ବାର୍ତ୍ତା, ଆଗାମୀ 2021ରେ ହେବାକୁ ଥିବା ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ଅଞ୍ଚଳମାନଙ୍କରେ ରାଷ୍ଟ୍ର ସରକାରଙ୍କ ଦ୍ୱାରା ଆସିଥିବା ଅନେକ ପ୍ରକାର ଯୋଜନା ଲୋକଙ୍କ ପାଇଁ କରାଯାଇଛି, ତା ଲୋକଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ ତାକୁ ନେଇ ବୁଝିବା ଓ କ'ଣ କ'ଣ ଯୋଜନା କାହିଁକି କରାଯାଉଛି ତାକୁ ଲୋକଙ୍କୁ ନେଇ ଯୋଜନାରେ ସାମିଲ କରିବା ଓ ସୁବିଧା ଯୋଗାଇବା ଓ ଲୋକଙ୍କ ପାଇଁ ଠିକ୍ କାର୍ଯ୍ୟ କରି ଲୋକଙ୍କୁ ବୁଝାଇବା, ଏହା ହେଉଛି ଦଳର ମୁଖ୍ୟ କାର୍ଯ୍ୟ ଅଟେ ବୋଲି ଉପସ୍ଥିତ ରହିଥିବା ଦଳୀୟ କର୍ମୀଙ୍କୁ ବୁଝାଇଥିଲେ। ଏହି ବୈଠକରେ କରୋନା କଟକଣା ନିୟମକୁ ମାନି ମାସ୍କ ପିନ୍ଧି ସାଧାରଣ ସାମାଜିକ ଦୂରତା ବଜାୟ ରଖି ଶାନ୍ତି ଶୃଙ୍ଖଳା ସହ ଶେଷ କରିଥିଲେ। ବୈଠକ ଶେଷ ପରେ ବନ୍ଧୁଗାଁ ବ୍ଲକ କାର୍ଯ୍ୟାଳୟକୁ ବିଡିଓ ଶ୍ରୀ ରଜନୀକାନ୍ତ ଦାସଙ୍କ ସହ କିଛି ସମୟ ଅନ୍ୟାନ୍ୟ ବିଷୟରେ ଆଲୋଚନା କରିଥିଲେ ଓ ଏଥି ମୁହୂର୍ତ୍ତରେ ବନ୍ଧୁଗାଁ ବ୍ଲକର କୁମ୍ଭଗଣ୍ଡା ପଞ୍ଚାୟତ କୁମ୍ଭଗଣ୍ଡା ଗ୍ରାମଠାରୁ ଜାଡ଼ବା ପଞ୍ଚାୟତ ପର୍ଯ୍ୟନ୍ତ ରାସ୍ତା ଅତି ଖରାପ ହୋଇଥିବା ଯୋଗୁଁ ଗାଡ଼ି ମୋଟର ବୁଲାବୁଲି ପାଇଁ କଷ୍ଟ ହେଉଛି। ବର୍ତ୍ତମାନ ଚାଲିଥିବା ଏନ୍ବିସିସି ରାସ୍ତା କାମ ଚାଲୁଥିଲା, କିନ୍ତୁ କେଉଁ କାରଣ ଯୋଗୁଁ ଚଳିତ ମାସ ମାର୍ଚ୍ଚ ମାସଠାରୁ କାମ ବନ୍ଦ ହୋଇଯାଇଛି। ଏଣୁକରି ଏହି ରାସ୍ତା କାମ ଆରମ୍ଭ କରାଗଲେ ଅଞ୍ଚଳବାସୀ ଖୁସି ବ୍ୟକ୍ତ ହେବୁ ବୋଲି ଏକ ଲିଖିତ ଆକାରରେ ବିଡିଓ ଶ୍ରୀ ଦାସଙ୍କ ଉପସ୍ଥିତିରେ ସାଂସଦ ଶ୍ରୀ ବଳଭଦ୍ର ମାଝୀଙ୍କୁ ଦେଇଥିଲେ। Bureau report, Swastik news. Bharat ସ୍ୱାଧୀନତା ହେବାର 74 ବର୍ଷ ପରେ ମଧ୍ୟ ଅଡ଼ୁଆରେ ଗ୍ରାମବାସୀ। ଗାଁକୁ ରାସ୍ତା ନାହିଁ କି ପାନୀୟ ଜଳ ଓ ସ୍ୱାସ୍ଥ୍ୟର ସୁବିଧା ନାହିଁ। ଏପରି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ବୁଢ଼ୀଧର ଗ୍ରାମ ପଞ୍ଚାୟତର ପିପଲଗୁଡ଼ା ଗ୍ରାମରେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ ପିପଲ ନାଳରେ ଏକ ଚେକ୍ ଡ୍ୟାମ୍ ଥିବାରୁ ଗ୍ରାମବାସୀ ଯିବା ଆସିବାରେ ବହୁ କଷ୍ଟ ଅନୁଭବ କରୁଛନ୍ତି। ଏଠାରେ ବ୍ରିଜ୍ଟିଏ ହେଲେ ଆମ କଷ୍ଟ ଦୂର ହେବ ବୋଲି ଗ୍ରାମବାସୀ କହିଛନ୍ତି। ବର୍ଷା ମାସରେ ବଡ଼ିପାଣି ଗାଁକୁ ମାଡ଼ି ଆସେ। ବର୍ଷାରେ ନାଳ ଏପଟରୁ ସେପଟକୁ ଯିବାକୁ ବହୁତ କଷ୍ଟ ହେଉଛି। ଗ୍ରାମବାସୀ କହିବା ଅନୁଯାୟୀ ବିଡିଓ ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ କେହି ଶୁଣୁନାହାନ୍ତି ବୋଲି ଗ୍ରାମବାସୀ ଆମ କ୍ୟାମେରା ଆଗରେ କହିଛନ୍ତି। ବ୍ରିଜ୍ ନହେଲେ ଆଗାମୀ ଦିନରେ ରାସ୍ତା ଅବରୋଧ କରାଯିବ ବୋଲି କହିଛନ୍ତି ଗ୍ରାମବାସୀମାନେ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଗଞ୍ଜାମ।